ଆଜି ପୁଣି କମିଛି ସୁନା ଦର। ତେବେ ଯେଉଁମାନେ ସୁନା ଓ ରୂପା କିଣିବା ପାଇଁ ଚାହୁଁଥିବେ, ସେମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାରଣ ଆଜି ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଓ 18 କ୍ୟାରେଟ୍ର ଦାମରେ କିଛିଟା ହ୍ରାସ ଦେଖିବାକୁ ମିଳିଛି। ତେବେ ଯଦି ଆପଣମାନେ ବି ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, ଆଜିର ରେଟ୍ ଉପରେ ନଜର ପକାଇବା। ତେବେ ଆଜି ଆମ ଓଡ଼ିଶାର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 97,690 ଟଙ୍କା ଦେଖିବାକୁ ମିଳିଛି ଏବଂ ସେଇଭଳି ଆଜି 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 89,550 ଟଙ୍କା ଦେଖିବାକୁ ମିଳିଛି। ତ ଇଏ ତ ଥିଲା 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ଦାମ। ଯଦି ଆମେ ଆଜି 18 କ୍ୟାରେଟ୍ର କଥା କହିବା, ତେବେ ଆଜି ଓଡ଼ିଶାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 73,270 ଟଙ୍କା ଦେଖିବାକୁ ମିଳିଛି, ଯାହାକି ପୂର୍ବ ରେଟ୍ ଅପେକ୍ଷା କିଛିଟା କମ୍ ଦେଖିବାକୁ ମିଳିଛି। ଏହାଛଡ଼ା ଯଦି ଆମେ ଆଜି ରୂପାର ଦର କଥା କହିବା, ତେବେ ଆଜି ଆମ ଓଡ଼ିଶାରେ ରୂପା 1 କିଲୋଗ୍ରାମ ପିଛା 1,06,900 ଟଙ୍କାରେ ପହଞ୍ଚି ଯାଇଛି। ତେବେ ଯାହାକି ଇଏ ଥିଲା ଆଜିର ସୁନା ଓ ରୂପାର ଦର। ଯଦି ଆପଣମାନେ ଚାହିଁବେ, ତେବେ ଆଜି ଏହି ଦର ଦେଇ ମଧ୍ୟ ସୁନା ଓ ରୂପା କିଣିପାରିବେ। ତେବେ ମିନିମମ୍ କେତେ ଟଙ୍କା ହେଲେ ଆପଣ ସୁନା ଓ ରୂପା କିଣିପାରିବେ, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।